କଖାରୁ ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ। କଖାରୁ ବୋଝେଇ ଟ୍ରକ୍ ଉପରେ ଚଢ଼ାଉ କରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ପୋଲିସ 281 ପକେଟ ଗଞ୍ଜେଇ ଜବତ କରିଛି, ଯାହାର ପରିମାଣ 5 କ୍ୱିଣ୍ଟାଲ ହେବ। ଏହି ଘଟଣାରେ ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ରାୟଗଡ଼ା ପଦ୍ମପୁର ଠାରୁ ୟୁପିର ଗାଜିଆବାଦକୁ ଯାଉଥିଲା ଏହି ଗଞ୍ଜେଇ। କଖାରୁ ତଳେ ଗଞ୍ଜେଇ ଲୁଚାଯାଇ ଚଲାଣ କରାଯାଉଥିବା ଖବର ପାଇ ଚଢ଼ାଉ କରିଥିଲା କେସିଙ୍ଗା ଥାନା ପୋଲିସ। ତେବେ ଘଟଣାସ୍ଥଳରେ ଆଇଆଇସି ସତ୍ୟକୁମାର ନନ୍ଦ, ଇନ୍ସପେକ୍ଟର ଦୀପାଞ୍ଜଳି ପ୍ରଧାନ ଓ ମାଜିଷ୍ଟ୍ରେଟ୍ ଭାବରେ ଅନେକ ଲୋକ ସେହି ସ୍ଥାନରେ ଉପସ୍ଥିତ ଥିଲେ। କଖାରୁ ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ। କଖାରୁ ବୋଝେଇ ଟ୍ରକ୍ ଉପରେ ଚଢ଼ାଉ କରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ପୋଲିସ 281 ପକେଟ ଗଞ୍ଜେଇ ଜବତ କରିଛି, ଯାହାର ପରିମାଣ 5 କ୍ୱିଣ୍ଟାଲ ହେବ। ଏହି ଘଟଣାରେ ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ରାୟଗଡ଼ା ପଦ୍ମପୁର ଠାରୁ ୟୁପିର ଗାଜିଆବାଦକୁ ଯାଉଥିଲା ଏହି ଗଞ୍ଜେଇ। କଖାରୁ ତଳେ ଗଞ୍ଜେଇ ଲୁଚାଯାଇ ଚଲାଣ କରାଯାଉଥିବା ଖବର ପାଇ ଚଢ଼ାଉ କରିଥିଲା କେସିଙ୍ଗା ଥାନା ପୋଲିସ। ତେବେ ଘଟଣାସ୍ଥଳରେ ଆଇଆଇସି ସତ୍ୟକୁମାର ନନ୍ଦ, ଇନ୍ସପେକ୍ଟର ଦୀପାଞ୍ଜଳି ପ୍ରଧାନ ଓ ମାଜିଷ୍ଟ୍ରେଟ୍ ଭାବରେ ଅନେକ ଲୋକ ସେହି ସ୍ଥାନରେ ଉପସ୍ଥିତ ଥିଲେ।